Good afternoon, students. Welcome to the second class of nuclear physics. Already we have discussed the proper characteristics of nucleus and about nucleus. So today we are going to discuss about very easy topics, that is isotope, isobar, isotone, and what type of forces happening inside the nucleons and which force is the strongest force and what are the properties of that forces. So here we go for isotope. Isotope. What is isotope? Isotope means nuclei having same atomic number, same atomic number, same atomic number, but different mass number, but different mass number are called isotopes of each other, isotopes of each other, each other. ଯଦି ଦୁଇଟା ନ୍ୟୁକ୍ଲିୟସ୍ ମାନଙ୍କର ଭିତରେ, ଦୁଇଟା ଏଟମର ନ୍ୟୁକ୍ଲିୟସ୍ ମାନଙ୍କର ଭିତରେ ସେମ୍ ଏଟମିକ୍ ନମ୍ବର ରହିବା, ସେମ୍ ଏଟମିକ୍ ନମ୍ବର ରହିବା ଆଣ୍ଡ ଡିଫରେଣ୍ଟ ମାସ୍ ନମ୍ବର ରହିବା, ତ ସେ ଦୁଇଟା ଏଟମକେ ଆମେ କାଣା କହମା? ଆଇସୋଟୋପ୍ସ ଅଫ୍ ଇଚ୍ ଅଦର ବୋଲିକିରି କହମା। ଯେନ୍ତା କି ଏକ୍ଜାମ୍ପଲ 1H1, 1H2, 1H3। ହାଇଡ୍ରୋଜେନର ତିନିଟା ଆଇସୋଟୋପ ଅଛନ୍। ଏଇଟା କହେସନ୍ ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ କହେସନ୍। ଆଉ ଏନ୍ତା ଏକ୍ଜାମ୍ପଲ ଅଛେ କ୍ଲୋରିନ୍ 1735 ଆଣ୍ଡ ଆଉ ଗୋଟେ ଅଛେ କ୍ଲୋରିନ୍ 1737 ବି ଆମେ ନେସୁଁ। ଓକେ, ଯେନ୍ଟା କି କ୍ଲୋରିନ୍ 1735ଟା 75% ଆମର ମିଲସି ବେଲେ କ୍ଲୋରିନ୍ 1737ଟା 25% ମିଲସି। ଆଉ ଗୋଟେ ଅଛେ କାର୍ବନର C612 and C614। Okay, ଏଟା କାର୍ବନର ଦୁଇଟା ଯାକ ଆଇସୋଟୋପ୍ସ ଅଫ୍ ଇଚ୍ ଅଦର। ତ ଏଇଭଳି ଆମେ ଏକ୍ଜାମ୍ପଲ ବି ନେଇ ପାରମା। ସିମ୍ପଲ କ୍ୱେଶ୍ଚନ ପଚରାବା, "What is isotope? Give one example." Okay, then isobar. What is isobar? Opposite of isotope. ଆମେ ଏଠାନେ କାଣା କହିଥିଲା? ସେମ୍ ଆଟମିକ ନମ୍ବର କହିଥିଲା। ଏଠାନେ କହମା ସେମ୍ ମାସ୍ ନମ୍ବର। କାଣା କହମା? Same mass number but different atomic number, but different atomic number, different atomic number are called isobars of each other. Example ଆମେ ନେଇଯିମା ଆର୍ଗନ। ଆର୍ଗନ ଅଛେ 18 ଆଉ 40, ଆର୍ଗନ ଅଛେ 18 ଆଉ 40, ଯେନେ କି ଆମର କ୍ୟାଲସିୟମ ଅଛେ 20 ଆଉ 40। ଦେଖ, ଏଠାନେ 40 ଆଉ 40 ମାନେ ମାସ୍ ନମ୍ବର ସେମ୍ ଅଛନ୍, ବଟ୍ ଆଟମିକ ନମ୍ବର କାଣା ଅଛନ୍? ଡିଫରେଣ୍ଟ ଅଛନ୍। ଏଠାନେ କାଣା ଥିଲା? ଏ ମାସ୍ ନମ୍ବର ଗୁଡ଼ାକ ଡିଫରେଣ୍ଟ ଥିଲେ, କିନ୍ତୁ ଆଟମିକ ନମ୍ବର ଗୁଡ଼ାକ ସେମ୍ ଥିଲେ। ଆଉ ଆମେ ଏକ୍ଜାମ୍ପଲ ନେଇ ପାରମା ଆମର 1H3, ଆମର ଟ୍ରାଇଟିୟମ, ଆଉ 2He3 helium ନେଇ ପାରମା। ଏଟା ବି ମାସ୍ ନମ୍ବର ସେମ୍ ଅଛେ, ବଟ୍ ଡିଫରେଣ୍ଟ ଆଟମିକ ନମ୍ବର ଅଛେ। ଓକେ, ଆଉ ନେଇ ପାରମା ଆମେ ସଲଫର 1637 ଆଉ କ୍ଲୋରିନ୍ ତମର 1737। ଏଟା ବି ତମର ମାନେ ଆଇସୋବାର ଅଫ୍ ଇଚ୍ ଅଦର ହେଇପାରବେ। ଆଉ ଅଛେ C614 ଆଉ N714। ଆମେ ଯଦି ଏନ୍ତା ଖୋଜମା ବେଲେ ବହୁତ ସାରା ଆଇସୋଟୋପ୍ସ ଆଉ ଆଇସୋବାର୍ସ ଅଛନ୍। ତ ସେ ଭିତରୁ କିଛି ଏକ୍ଜାମ୍ପଲ ଦିଆଗଲା, ତୁମେ ସେଟାକେ ମନେ ରଖବ ଆଉ ଠିକ ଟାଇମରେ ଏକ୍ଜାମରେ ଲେଖବ। ଓକେ, ଦେନ୍ ଆସିଲା ଆଇସୋଟୋନ୍। ଆଇସୋଟୋନ୍ ଆମେ କାହାକେ କହମା? It's very simple. Isotone ଆମେ କାଁ କହେସୁଁ? ନମ୍ବର ଅଫ ନ୍ୟୁଟ୍ରନ୍ସ ସେମାନଙ୍କର ସେମ୍ ରହିବେ, ନମ୍ବର ଅଫ ନ୍ୟୁଟ୍ରନ୍ସ ସେମ୍ ରହିବେ, number of neutrons same are called isotone, but different atomic number ରହିବେ, different atomic number. Atomic number ସେମାନଙ୍କର କାଣା ରହିବା? ଡିଫରେଣ୍ଟ ରହିବା, ଡିଫରେଣ୍ଟ ଆଟମିକ ନମ୍ବର। ଏକ୍ଜାମ୍ପଲ ନେଇଯିମା କ୍ଲୋରିନ୍ 1737, କ୍ଲୋରିନ୍ 1737 ଆଉ ପୋଟାସିୟମ 1939, ପୋଟାସିୟମ 1939। ଦେଖ, 37 ମାଇନସ୍ 17 କେତେ ହେଲା? 37 ମାଇନସ୍ 17 କେତେ ହେଲା? 20 ନମ୍ବର ଅଫ ନ୍ୟୁଟ୍ରନ ଅଛନ୍। ଏଠାନେ ଦେଖମା, 39 ମାଇନସ୍ 19 କେତେ ହେଲା? 20 ନମ୍ବର ଅଫ ନ୍ୟୁଟ୍ରନ। ତ ନ୍ୟୁଟ୍ରନ ନମ୍ବର ସେମ୍ ହେଲେ ଆମେ ତାକେ କାଁ କହୁଛୁଁ? ଆଇସୋଟୋନ୍ସ ଅଫ ଇଚ୍ ଅଦର। ଆଉ ଏନ୍ତା ଏକ୍ଜାମ୍ପଲ ନେଇ ପାରମା ଆମେ Li 37, Li 37, beryllium 48, beryllium 48। ଦେଖ, 7 ମାଇନସ୍ 3 କେତେ ହେଲା? 4 ନମ୍ବର ଅଫ ନ୍ୟୁଟ୍ରନ ଅଛନ୍। ଏଠାନେ କେତେ ଅଛନ୍? 8 ମାଇନସ୍ 4, 4 number of neutrons. So these two are called isotones of each other, whereas C614 and O8 16s are also called isotones of each other, because 14 minus 6, 8 number of neutrons are there, and 16 minus 8 also 8 numbers of neutrons are there, whereas atomic numbers are different. Okay, so these are very simple mark fetching topics: isotopes, isobar and isotones of each other. Isotope ରେ ଆମେ କାଁ କନା? ସେମ୍ ଆଟମିକ ନମ୍ବର କନା, ଡିଫରେଣ୍ଟ ମାସ୍ ନମ୍ବର କହନା। ଆଇସୋବାର ରେ କାଣା କହନା? Same mass number, different atomic number କହନା। ଆଇସୋଟୋନ ରେ କାଣା କହନା? ନମ୍ବର ଅଫ ନ୍ୟୁଟ୍ରନ ସଂଖ୍ୟା ସମାନ ଥିବା, କିନ୍ତୁ ଆଟମିକ ନମ୍ବରଟା ତାଙ୍କର ଡିଫରେଣ୍ଟ ଥିବା। ତାରପରେ ଆମେ କାଣା କହନା ଯେ ନ୍ୟୁକ୍ଲିୟସ ଭିତରେ କିଏ କିଏ ଅଛନ୍? ନ୍ୟୁକ୍ଲିୟସ ଭିତରେ କିଏ କିଏ ଅଛନ୍? ନ୍ୟୁକ୍ଲିୟନ୍ସ ମାନେ ଅଛନ୍। ତ ସେ ନ୍ୟୁକ୍ଲିୟନ୍ସ ମାନେ କିଏ କିଏ? ପ୍ରୋଟନ ଆଉ ନ୍ୟୁଟ୍ରନ। ତ ସେ ପ୍ରୋଟନ ଆଉ ନ୍ୟୁଟ୍ରନ ଭିତରେ କେନ୍ କେନ୍ ଫୋର୍ସ ଆକ୍ଟ କରୁଛେ? କେନ୍ କେନ୍ ଫୋର୍ସ ଆକ୍ଟ କରୁଛେ? ତ ଏଇ ଭିତରେ କିଏ କିଏ ଅଛନ୍ ନ୍ୟୁକ୍ଲିୟସ ଭିତରେ? Only proton and neutron, only proton and neutron. ତ ନମ୍ବର ଅଫ ପ୍ରୋଟନ ଅଛନ୍, ନମ୍ବର ଅଫ ନ୍ୟୁଟ୍ରନ, ହ୍ୱେରାଜ ପ୍ରୋଟନଟା ହଉଛି ପଜିଟିଭ ଚାର୍ଜ ଆଉ ନ୍ୟୁଟ୍ରନର ମାସ୍ ଅଛେ, ତ ସେ ବି କିଛି ମାତ୍ରାରେ ରିପେଲ କରବା। ତ ଇ ଭିତରେ ନ୍ୟୁକ୍ଲିୟନ୍ସ, ଇମାନଙ୍କୁ ନ୍ୟୁକ୍ଲିୟନ୍ସ କହେସନ୍। ଇଣ୍ଡିଭିଜୁଆଲ ମାନଙ୍କୁ କାଁ କହେସୁଁ ଆମେ? ନ୍ୟୁକ୍ଲିୟନ୍ସ କହେସୁଁ। ଇଣ୍ଡିଭିଜୁଆଲ ମାନଙ୍କୁ ଆମେ କହେସୁଁ ନ୍ୟୁକ୍ଲିୟନ୍ସ। ତ ଇ ନ୍ୟୁକ୍ଲିୟନ୍ସ ମାନଙ୍କର ଭିତରେ କେନ୍ କେନ୍ ଫୋର୍ସ କ୍ରିଏଟ ହେଇ ପାରବା? ତ ନେଚରରେ ଚାର ପ୍ରକାର ଯେନ୍ତା ଫୋର୍ସ ଅଛେ, ତ ଇନେ ବି ସେ ଚାର ପ୍ରକାର ଫୋର୍ସ ଦେଖାଯାଏସି। ଗୋଟେ କହେସୁଁ ଆମେ electrical force, electrostatic force। Electrostatic force ୟା ତ ରିପେଲ ହେଇପାରବେ ୟା ତ ଆଟ୍ରାକ୍ଟ ହେଇପାରବେ, ଆଟ୍ରାକ୍ଟିଭ ଫୋର୍ସ କହେମା କିମ୍ବା ରିପଲସିଭ ଫୋର୍ସ କହେମା, ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ। ତାରପରେ ଯେ ଅଛେ gravitational force, gravitational force, gravitational force। ଆଉ ଅଛେ ମ୍ୟାଗ୍ନେଟିକ ଫୋର୍ସ, ମ୍ୟାଗ୍ନେଟିକ ଫୋର୍ସ ବି କ୍ରିଏଟ ହେଇପାରବା ତାଙ୍କର ଭିତରେ ଡ୍ୟୁ ଟୁ ନ୍ୟୁକ୍ଲିୟର ସ୍ପିନ୍ ଲାଗି। ଆଉ ଗୋଟେ ଅଛି ଯେନ୍ଟା କି କହୁଛୁ ଆମେ nuclear force, nuclear force। ତ ଆମକୁ ଯଦି ପଚରା ଯିବା, ଇ ଚାରିଟା ଯେନ୍ ଫୋର୍ସ କ୍ରିଏଟ ହଉଛେ କି ପ୍ରଡ୍ୟୁସ ହଉଛେ ମାନେ ଆମର ନ୍ୟୁକ୍ଲିୟସ ଭିତରେ ଯେନ୍ ନ୍ୟୁକ୍ଲିୟନ୍ସ ମାନଙ୍କର ଭିତରେ, ତ ଚାରିଟା ଫୋର୍ସ ଭିତରୁ କେନ୍ ଫୋର୍ସଟା ଷ୍ଟ୍ରଙ୍ଗ ଫୋର୍ସ ହେ? ଆମେ କହମା ନ୍ୟୁକ୍ଲିୟର ଫୋର୍ସଟା ହଉଛେ ସବୁନୁ ଷ୍ଟ୍ରଙ୍ଗ ଫୋର୍ସ। ନ୍ୟୁକ୍ଲିୟର ଫୋର୍ସଟା ହଉଛେ ସବୁନୁ ଷ୍ଟ୍ରଙ୍ଗ ଫୋର୍ସ। କାଁ ଯେ କି ଇ ପ୍ରୋଟନ ଆଉ ପ୍ରୋଟନ ଭିତରେ ଯେନ୍ ରିପଲସିଭ ହେସି, ସେ ରିପଲସିଭ ଫୋର୍ସକେ କାଣା କରସି? ସେ ଡୋମିନେଣ୍ଟ କରସି। ଇ କାଣା କରସି? ଡୋମିନେଣ୍ଟ କରସି। କାଣାକେ ଡୋମିନେଣ୍ଟ କରସି? ଇଲେକ୍ଟ୍ରୋଷ୍ଟାଟିକ ରିପଲସିଭ ଫୋର୍ସକେ। ଇଲେକ୍ଟ୍ରୋଷ୍ଟାଟିକ ରିପଲସିଭ ଫୋର୍ସକେ କାଣା କରସି? ଡୋମିନେଣ୍ଟ କରସି। ଡୋମିନେଣ୍ଟ କରବାର ଅର୍ଥ କାଣା? ଇଏ ପ୍ରୋଟନ ଆଉ ପ୍ରୋଟନକେ ତାଙ୍କରନୁ ଅଲଗା ହେବାର ଲାଗି ନେଇ ଦିଏ। ଦେଖ, ରିପଲସିଭ ହେଲା ବେଲେ କାଣା? ଜଣେ ଅଲଗା ଜଣକୁ ଦୂରକେ ଯିବାର କଥା, ହେଲେ ନ୍ୟୁକ୍ଲିୟସଟା ଷ୍ଟେବୁଲ ହେଇ ନି ପାରେ। କିନ୍ତୁ ଆମେ ପଢିଛୁ କାଣା? ନ୍ୟୁକ୍ଲିୟସଟା ଷ୍ଟେବୁଲ ହେ। ତାର ମାନେ ଏନ୍ତା କିଛି ଗୋଟେ ଫୋର୍ସ ଅଛେ ଯେନ୍ ଦ୍ୱାରା କି ନ୍ୟୁକ୍ଲିୟନ୍ସ ଗୁଡାକ କାଣା ଅଛନ୍? ବାନ୍ଧିକିରି ଅଛନ୍। ତ ସେ ନ୍ୟୁକ୍ଲିୟନ୍ସ ମାନଙ୍କୁ ବାନ୍ଧିକିରି ରଖବାର୍ ଲାଗି କିଏ ସାହାଯ୍ୟ କରୁଛେ? ନ୍ୟୁକ୍ଲିୟର ଫୋର୍ସ। କାହାକେ ଡୋମିନେଣ୍ଟ କରିକିରି? ଇଲେକ୍ଟ୍ରୋଷ୍ଟାଟିକ ରିପଲସିଭ ଫୋର୍ସକେ ଡୋମିନେଣ୍ଟ କରିକି ରଖୁଛେ। ବହୁତ ହି ବଢିଆ ଜିନିଷ ଗୋଟେ ଏଇଟା କୁହାଯାଇଛେ, ଆଉ ଦେଖା ବି ଯାଇଛେ, ଆଉ ନେଚରରେ ହଉଛେ ବି ଏଇଟା ଯେ ନ୍ୟୁକ୍ଲିୟନ୍ସ ମାନଙ୍କର ଭିତରେ ଇଲେକ୍ଟ୍ରୋଷ୍ଟାଟିକ ରିପଲସିଭ ଫୋର୍ସ ଅଛେ, ତାକେ ଡୋମିନେଣ୍ଟ କରୁଛେ କିଏ? ନ୍ୟୁକ୍ଲିୟର ଫୋର୍ସ, ଯେନ୍ଥିର୍ ଲାଗି କି ନ୍ୟୁକ୍ଲିୟସଟା ଷ୍ଟ୍ରଙ୍ଗଲି ଷ୍ଟେବୁଲ ହେଇକିରି ଏଷ୍ଟାବ୍ଲିଶ କରି ପାରୁଛେ। ତ ଆମେ ଏଖେନ୍ ଜାନବାର ଲାଗି ଚାହମା ଯେ properties of nuclear force, properties of nuclear force, properties of nuclear force, properties of nuclear force, ଯେନ୍ଟା କି ଏକ୍ଜାମରେ 2 ମାର୍କସରେ ଆସି, 2 ମାର୍କସରେ, ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ସର୍ଟ କ୍ୱେଶ୍ଚନରେ ବି ଏଥିରୁ ଆସି। ଓକେ, ତ ଫାର୍ଷ୍ଟ ପଏଣ୍ଟରେ ଆମେ ଡିସ୍କସନ କର୍ମା ଯେ ନ୍ୟୁକ୍ଲିୟର ଫୋର୍ସଟା କାଁ ଫୋର୍ସ ହେ। ଯେନ୍ତା କି ଆମେ ଡିସ୍କସନ କର୍ମା ନ୍ୟୁକ୍ଲିୟର ଫୋର୍ସଟା କାଁ ଫୋର୍ସ ହେ? It is a strong force. It is a strong force. Okay, it is a strong force. Second ଆମେ ଡିସ୍କସନ କର୍ମା, ଏଟା ଚାର୍ଜ ଇଣ୍ଡିପେଣ୍ଡେଣ୍ଟ। କାଣା? ଚାର୍ଜ ଇଣ୍ଡିପେଣ୍ଡେଣ୍ଟ। କାଁ ହେଲା ଯେ? କାଁ ଯେ କି ନ୍ୟୁକ୍ଲିୟସ ଭିତରେ ଅଲଗା କିଛି ଚାର୍ଜ ନିନ, ସିବାୟ ଖାଲି ପଜିଟିଭ ଚାର୍ଜ। ତ ଯେନ୍ ଫୋର୍ସ ହେଲେ ବି କାଁ ଅଛି, କିଛି ଅସୁବିଧା ନିନ। ତ ଚାର୍ଜ ଇଣ୍ଡିପେଣ୍ଡେଣ୍ଟ, ଖାଲି ପଜିଟିଭ ଚାର୍ଜ ଅଛେ, ପଜିଟିଭ ଚାର୍ଜ ଛାଡ଼ିଦେଲେ ଆଉ କିଛି ଚାର୍ଜ ନିନ। ଯଦି ଆଉ କିଛି ଚାର୍ଜ ଥିତା ତ ଆମେ ଦେଖତା ପଜିଟିଭ ପଜିଟିଭ ଭିତରେ ମାନେ ଫୋର୍ସଟା ଅଲଗା ହଉଛେ କି ପଜିଟିଭ ନେଗେଟିଭ ଭିତରେ ଫୋର୍ସ ଅଲଗା ହଉଛେ। କିଛି ତ ଅଲଗା ନିନ, ସବକର ଫୋର୍ସଟା ସମାନ ହେବା। ତ ସେଥିଲାଗି ଆମେ କୁହାଯାଉଛି ଚାର୍ଜ ଇଣ୍ଡିପେଣ୍ଡେଣ୍ଟ। ସେନେ ଗୋଟେ ଜିନିଷ କୁହାଯାଇଛି, ସ୍ପିନ୍ ଡିପେଣ୍ଡେଣ୍ଟ କୁହାଯାଇଛି। Spin dependent, spin dependent କେନ୍ତା କୁହାଯାଇଛି?
ବଢ଼ିଆ ଜିନିଷଟେ କୁହାଯାଇଛି ସ୍ପିନ୍ ଡିପେଣ୍ଡେଣ୍ଟ। କାଏଁ କି ଯଦି ସେମାନେ ମନେକର ଯୁଡ଼େ ନ୍ୟୁକ୍ଲିୟସ୍ ଯଦି ପାରାଲାଲ ସ୍ପିନ୍ ରହିଲେ, ଏଇଟା କହେସନ୍ ପାରାଲାଲ ସ୍ପିନ୍। କାଁ କହେସନ୍? ପାରାଲାଲ ସ୍ପିନ୍ରେ ଯଦି ସେମାନେ ସିଚୁଏଟେଡ୍ ହେଲେ, ତ ସେମାନଙ୍କର ନ୍ୟୁକ୍ଲିୟର ଫୋର୍ସଟା କାଁ ହେସି? ଷ୍ଟ୍ରଙ୍ଗ ହେସି। କାଁ ହେସି? ଷ୍ଟ୍ରଙ୍ଗ ହେସି। ହ୍ୱେରାଜ ସେମାନେ ଯଦି ଆଣ୍ଟି ପାରାଲାଲରେ ରହିଲେ, ସେମାନଙ୍କର ଫୋର୍ସଟା କାଁ ହେସି? ୱିକ୍ ହେସି। ତ ସେମାନଙ୍କର ସ୍ପିନ୍ର ସିଚୁଏସନ ଉପରେ ଡିପେଣ୍ଡ କରୁଛେ କି ନି କର ଫୋର୍ସଟା? Yes, of course. ତ ଯଦି ସେମାନେ ପାରାଲାଲ ସ୍ପିନ୍ ଥିବେ ବେଲେ ଷ୍ଟ୍ରଙ୍ଗ ଫୋର୍ସ କ୍ରିଏଟ୍ ହେବା, ଆଣ୍ଟି ପାରାଲାଲ ଥିବେ ବେଲେ ୱିକ୍ ଫୋର୍ସ କ୍ରିଏଟ୍ ହେବା। ତାରପରେ ଆମେ କାଣା କହମା? ତାରପରେ ଆମେ କହମା ଯଦି ନ୍ୟୁକ୍ଲିୟର ଫୋର୍ସଟା ଡିଷ୍ଟାନ୍ସ ସାଙ୍ଗେ କାଣା ଇନଭର୍ସଲି ପ୍ରପୋର୍ସନାଲ ହେ, କ୍ୱିକଲି, ମାନେ ଏଟା ସର୍ଟ ରେଞ୍ଜ ଫୋର୍ସ ହେ। କାଣା କୁହାଗଲା? Short range force, short range force, short range force. କେତେ ଅର୍ଡର ଜାଣିଛ? 10 to the power minus 15 order only. ଆଉ ସେ ଡିଷ୍ଟାନ୍ସ ଯଦି ଫେର ବଢ଼ିଯିବା ବେଲେ କ୍ୱିକଲି ତାର ମାନେ ଡିକ୍ରିଜ କରବା। Nuclear force decreases very quickly with increase the distance between two nucleons. ଏଟା କାଁ କରବା? ଡିକ୍ରିଜେସ୍ କରବା ନ୍ୟୁକ୍ଲିୟର ଫୋର୍ସଟା କେତେବେଲେ? ଡିକ୍ରିଜେସ୍, DCREASES, DCREAS, decreases କରବା କେତେବେଲେ? With increase of କାଣା? With increase of distance between two nucleons. ଦୁଇଟା ନ୍ୟୁକ୍ଲିୟନ୍ସ ଭିତରେ ଯଦି ଡିଷ୍ଟାନ୍ସ ବଢ଼ିଯିବା, ତ ନ୍ୟୁକ୍ଲିୟର ଫୋର୍ସଟା କ୍ୱିକଲି ତାର ମାନେ କାଣା ହେବା? ଡିକ୍ରିଜ କରବା। ତ କେତେ ଡିଷ୍ଟାନ୍ସ ତକ ସେଟା ଭ୍ୟାଲୁଏବଲ ହେ? ତ 10 to the power minus 15 meter ତକ ସେଟା ଭ୍ୟାଲୁଏବଲ ହେ। ଓକେ, ତ 6 ନମ୍ବର ପଏଣ୍ଟ ଆମେ କହମା, nuclear forces are exchange forces. କାଁ କସୁଁ? ଏଟା ଗୋଟେ ଏକ୍ସଚେଞ୍ଜ ଫୋର୍ସ ହେ। ଏକ୍ସଚେଞ୍ଜ ଫୋର୍ସ ଆମେ କେନ୍ଥି ଲାଗି କହମା? ଯୁଡ଼େ ନ୍ୟୁକ୍ଲିୟସ୍ ଭିତରେ ଗୋଟେ କାଣା କିଛି ଗୋଟେ ଏକ୍ସଚେଞ୍ଜ ହଉଛେ, ଯେନ୍ଟା କି ଆମେ କହେସୁଁ pi meson particle. Pi meson particle continuously ଯୁଡ଼େ ନ୍ୟୁକ୍ଲିୟସ୍ ଭିତରେ କଣ୍ଟିନ୍ୟୁଅସଲି ସେଟା କାଣା ହଉଛେ? ଏକ୍ସଚେଞ୍ଜ ହଉଛେ, ହେଲା? ଗୋଟେ ଚେନ୍ ବାଗିର ସେଟା ବାନ୍ଧି ହେଇକିରି ଅଛନ୍, ତ ସେଟାକେ କହେସନ୍ ପାଇ ମେଜନ ପାର୍ଟିକଲ। ତିନି ପ୍ରକାର ଅଛେ, ଗୋଟେ ହେଲା ପାଇ ଜିରୋ ମେଜନ ପାର୍ଟିକଲ, ଗୋଟେ ହେଲା ପାଇ ପ୍ଲସ୍ ମେଜନ ପାର୍ଟିକଲ, ଆଉ ଗୋଟେ ହେଲା ପାଇ ମାଇନସ୍ ମେଜନ ପାର୍ଟିକଲ। ତ ନେକ୍ସଟ ଯେନ୍ ଆମେ ପଢ଼ମା Yukawa theory of nuclear force, ସେ ଭିତରେ ଆମେ ଡିସ୍କସନ କର୍ମା କେତେବେଲେ ପାଇ ଜିରୋ ହେବା, କେତେବେଲେ ପାଇ ପ୍ଲସ୍ ହେବା, କେତେବେଲେ ପାଇ ମାଇନସ୍ ହେବା। ଓକେ, ତାପରେ 7 ନମ୍ବରରେ ଅଛେ, it is a non central force. କାଁ କହୁଛୁ ଆମେ ତାକେ? Non central force. Non central force କାଁଜେ କୁହାଯାଇଛେ? ଆଚ୍ଛା, ଆମର ଇଲେକ୍ଟ୍ରୋଷ୍ଟାଟିକ କେ କୁହାଯାଇଛେ, ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ କେ କୁହାଯାଇଛେ ସେଣ୍ଟ୍ରାଲ ଫୋର୍ସ। କାଁଜେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ରେ ଯୁଡ଼େ ଚାର୍ଜ ଯେନ୍ ଆମେ ନେସୁଁ, ସେଟା କାଣା ନେସୁଁ? ସେଣ୍ଟର ରୁ ଡିଷ୍ଟାନ୍ସ ନେସୁଁ, ମନେ ଅଛେ? ସେଣ୍ଟର ରୁ ଆମେ ଡିଷ୍ଟାନ୍ସ ନେସୁଁ। ଏଟା ହେଲା Q1, ଏଟା ହେଲା Q2, centre ରୁ ଡିଷ୍ଟାନ୍ସ ନେସୁଁ। ଏଥିରେ କିନ୍ତୁ ଏନ୍ତା ସେଣ୍ଟର ରୁ ଡିଷ୍ଟାନ୍ସ ନେବାର କିଛି ପ୍ରୋଭିଜନ ନାଇନ, ଏଥର ଫୋର୍ସ ର ଫର୍ମୁଲା କିଛି ନାଇନ। ତ ସେଥିଲାଗି ଏଟା କୁହାଯାଇଛି ନନ୍ ସେଣ୍ଟ୍ରାଲ ଫୋର୍ସ। ଏତାର ଫୋର୍ସ ନେଲେ ବି ଆମେ ଏତାର ଡିଷ୍ଟାନ୍ସଟା ସେଣ୍ଟର ରୁ ଆମେ କାଲକୁଲେଟ ନାଇଁ କରୁ, ତ ଏଥିଲାଗି ଏଟାକେ କୁହାଯାଇଛି ନନ୍ ସେଣ୍ଟ୍ରାଲ ଫୋର୍ସ। ବୁଝିହେଲା? ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ, ଗ୍ରାଭିଟେସନାଲ ଫୋର୍ସ ତୁମର ହଉଛନ୍ ସେଣ୍ଟ୍ରାଲ ଫୋର୍ସ, କିନ୍ତୁ ନ୍ୟୁକ୍ଲିୟର ଫୋର୍ସଟା ହଉଛେ ତୁମର ନନ୍ ସେଣ୍ଟ୍ରାଲ ଫୋର୍ସ। ଆଉ ଗୋଟେ ଲାଷ୍ଟ କେ କୁହାଯିବା, ଯଦି ଏଟା strong force Hai, it must be attractive in nature, it must be attractive in nature. Okay, my dear students, so these are the properties of nuclear force. It is a strong force, charge independent, spin dependent. Charge independent ଆଉ spin dependent, ଏ ଦୁଇଟା ସର୍ଟ କ୍ୱେଶ୍ଚନ ହେ, ଭଲ କରି ଟିକେ ମନେ ରଖବ। Charge dependent, charge, sorry, charge independent and spin dependent. ଆଉ ଏଟା ସର୍ଟ ରେଞ୍ଜ ଫୋର୍ସ ହେ, ତାର ଅର୍ଡର କେତେ? 10 power minus 15 meter. ଏଟା ଡିକ୍ରିଜ କରସି ବହୁତ ଜଲଦି, ଇନକ୍ରିଜ କରବାର ଯଦି ଡିଷ୍ଟାନ୍ସ ବିଟୱିନ୍ ଟୁ ନ୍ୟୁକ୍ଲିୟନ୍ସ ବେଲେ। ଏଟା ଗୋଟେ ଏକ୍ସଚେଞ୍ଜ ଫୋର୍ସ ହେ, ଏଟା ନନ୍ ସେଣ୍ଟ୍ରାଲ ଫୋର୍ସ ହେ। Okay, it must be attractive in nature. ତ ନୋଟ ଦିଆ ହେଇଛେ, ଭଲ କରି ଅପଡେଟ କରବ। ଆଉ thank you.